କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏକ୍ସରେ ଲାଗି ରୋଗୀ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିଛିଦିନ ହେଲା ମେଡିକାଲ କଲେଜ ହୋଇଛି, ତଥାପି ଅବ୍ୟବସ୍ଥା ଲାଗି ରହିଛି। ଡାକ୍ତରଖାନାରେ ଅନେକ ଡିଜି ସେଟ୍ ଥିବାବେଳେ ପୁରୁଣା ଏକ୍ସରେ ରୁମ୍କୁ ତାର ସଂଯୋଗ ଠିକ୍ସେ ହୋଇପାରୁନି। ତେଣୁ ବିଦ୍ୟୁତ୍ ଚାଲିଗଲେ ଜେନେରେଟର ଥାଉ ଥାଉ ଗୋଡ଼ ହାତ ଭଙ୍ଗା ରୋଗୀ ଲାଇନରେ ଠିଆ ହୋଇ ଷ୍ଟ୍ରେଚରରେ ଶୋଇ ଶୋଇ ଅମାନବିକତା ପରିସ୍ଥିତି ସାମ୍ନା କରୁଛନ୍ତି। ଉଲ୍ଲେଖଯୋଗ୍ୟ କି ଏଠାରେ ବ୍ରିଟିଶ ଅମଳରୁ 1931 ମସିହାରୁ ଏକ୍ସରେ ବ୍ୟବସ୍ଥା ଅଛି। ଆମ ପ୍ରତିନିଧିଙ୍କ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦପ୍ତର ସମ୍ମୁଖରେ ଧାରଣା ଦେବା ପରେ ଏପରି ଅବ୍ୟବସ୍ଥା ଦୂର ଲାଗି ହୋଇଥିଲା। ଗୋଟେ ତଦନ୍ତ କମିଟି ବସିଥିଲା। 5Tରୁ କଲ୍ ଆସିବା ପରେ ଅସୁବିଧା ବାବଦେ ତଥାପି ଏହି ଦୁରାବସ୍ଥା ଲାଗି ରହିଛି। ରୋଗୀ କାରଣ ପଚାରିଲେ ଚେଞ୍ଜ ଓଭର ଖରାପ ଅଛି, ବୈଷୟିକ ତ୍ରୁଟି କହି କର୍ତ୍ତୃପକ୍ଷ ଫାଙ୍କି ଦେଉଛନ୍ତି। ହେଲେ କାଲି ସବୁଆଡ଼େ କରେଣ୍ଟ ଥିବାବେଳେ ମୁଖ୍ୟ ଡାକ୍ତରଖାନା ଏକ୍ସରେ ଅଚଳ ଥିଲା। ଅନେକ ରୋଗୀ ବାଧ୍ୟ ହୋଇ ଫେରିଗଲେ। ବାଧ୍ୟ ହୋଇ ରୋଗୀ ଅନେକ ଘରୋଇ କ୍ଲିନିକକୁ ଯାଇ ଏକ୍ସରେ କରିଥିଲେ। ତେବେ ନୂଆ ଶତାବ୍ଦୀ ସ୍ମାରକୀ ଡାକ୍ତରଖାନା କୋଠାକୁ CT scan, X-ray, ultrasound machine ଉଠିଗଲେ ଏହି ସମସ୍ୟାର ନିଶ୍ଚିତ ସବୁଦିନିଆ ସମାଧାନ ହୁଅନ୍ତା। ରୋଗୀ ଆଉ ହୀନସ୍ତା ହୋଇ ଠିଆ ହୁଅନ୍ତେ ନାହିଁ। ତେଣୁ ଜଲ୍ଦି ଏହି ବ୍ୟବସ୍ଥା କରିବାକୁ ରୋଗୀ ଓ ସେମାନଙ୍କ ପାଖରେ ଥିବା ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।